ଏପ୍ରିଲ 13ରେ ଝଲସିବ ଭୁବନେଶ୍ୱର। ପାଳନ ହେବ 75ତମ ପ୍ଲାଟିନମ ଜୟନ୍ତୀ। ରାଜଧାନୀ ପ୍ରତିଷ୍ଠା ଦିବସ ଓ ମହୋତ୍ସବକୁ ଚଳିତ ବର୍ଷ ସରସ ଓ ସୁନ୍ଦର ଓ ଅଧିକ ଆକର୍ଷଣୀୟ ଢଙ୍ଗରେ ପାଳନ କରିବାକୁ ସମସ୍ତ ସହଯୋଗ କାମନା କରିଛନ୍ତି ଖୋର୍ଦ୍ଧା ଜିଲ୍ଲାପାଳ କେ ଚକ୍ରବର୍ତ୍ତୀ।
नहीं, ଆଜି ଜଷ୍ଟ ଏକ ଛୋଟା ପ୍ରିଲିମିନାରୀ ମିଟିଂ ଥିଲେ। ଲାଷ୍ଟ ଟାଇମ୍ କେମିତି ସେ ପାଳନ ହେଇଥିଲେ ସେଟା ବୁଝିବା ପାଇଁ ଆଜି ଗୋଟେ ସମସ୍ତ ଅଲ୍ ଷ୍ଟେକ୍ ହୋଲ୍ଡର୍ସକୁ ଡାକିକି ଗୋଟେ ପ୍ରିଲିମିନାରୀ ମିଟିଂ ହେଇଛି। ତାପରେ ଆଉ ଡିଟେଲ୍ ଡିସ୍କସନ୍ସ ଆଉ ଡିଟେଲ୍ ପ୍ରିପାରେସନ୍ ଉପରେ ବି ଆମେ ଡିଟେଲ୍ ଡିସ୍କସନ୍ କରିବୁ।
ସାର୍, ଏଇଟା ଫର୍ଦର କିଏ କରିବ ଅର୍ଗାନାଇଜ?
ଆଜ୍ ପର୍ ଗଭର୍ଣ୍ଣମେଣ୍ଟ ଡିସିସନ୍ हम କରିବୁ।
କିଏ କରିବ ସାର୍, ବିଏମସି?
नहीं, ଲାଷ୍ଟ ଟାଇମ୍ जो डिसीजन ନେଇଥିଲେ ସେ ଅନୁସାରେ हम କରିବୁ। Thank you.
Capital ସ୍କୁଲରେ ଅନୁଷ୍ଠିତ ପ୍ରସ୍ତୁତି ବୈଠକ ସୂଚନା ଅନୁଯାୟୀ, ଏହି ମହୋତ୍ସବରେ ଭୁବନେଶ୍ୱରରେ ଥିବା ବିଭିନ୍ନ ଶିକ୍ଷା ଅନୁଷ୍ଠାନର 75 ପ୍ଲାଟୁନ୍ ଛାତ୍ର ଓ ଛାତ୍ରୀ ଅଂଶଗ୍ରହଣ କରି ପ୍ୟାରେଡ୍ ପ୍ରଦର୍ଶନ କରିବେ। 13 ଜଣ ବିଶିଷ୍ଟ ବ୍ୟକ୍ତିଙ୍କୁ ରାଜଧାନୀ ଗୌରବ ସମ୍ମାନରେ ସମ୍ମାନିତ କରାଯିବ। ରାଜ୍ୟ ସରକାର, କେନ୍ଦ୍ର ସରକାର, ବିଭିନ୍ନ ସରକାରୀ ଉଦ୍ୟୋଗ ଓ ବେସରକାରୀ ଅନୁଷ୍ଠାନ ରାଜଧାନୀରେ ଥିବା ସ୍କୁଲ ଏବଂ କଲେଜକୁ ଆଲୋକମାଳାରେ ସଜ୍ଜିତ କରିବାକୁ ଏହି ବୈଠକରେ ପ୍ରସ୍ତାବ ଗୃହୀତ ହୋଇଛି। ଏହି ବୈଠକରେ ଅତିରିକ୍ତ ଜିଲ୍ଲାପାଳ ପ୍ରଫୁଲ୍ଲ କୁମାର ସ୍ୱାଇଁ, ଉପଜିଲ୍ଲାପାଳ Debabrata Sahu, BMC deputy commissioner Ashok Kumar Lenka, Khordha ଜିଲ୍ଲା ଶିକ୍ଷା ଅଧିକାରୀ Biswanath Tarai, traffic ACP Swastik Panda, ACP Sarat Chandra Sahu, Bhubaneswar ଉନ୍ନୟନ କର୍ତ୍ତୃପକ୍ଷ, ବିଏମ୍ସି ପୂର୍ତ୍ତ ବିଭାଗ, ୱାର୍ଡକୋ, ଜନସ୍ୱାସ୍ଥ୍ୟ, ସ୍ୱାସ୍ଥ୍ୟ ବିଭାଗ, ସ୍କାଉଟ ଓ guide, Saint James ambulance, Red Cross ଏବଂ ୟୁନିଟ୍ 3 କ୍ୟାପିଟାଲ ହାଇସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀ ଜିତେନ୍ଦ୍ର କୁମାର ନାୟକଙ୍କ ସମେତ ଭୁବନେଶ୍ୱରର ସମସ୍ତ ସ୍କୁଲ ଓ କଲେଜର ପ୍ରଧାନ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଯୋଗ ଦେଇଥିଲେ। ରାଜଧାନୀ ପ୍ରତିଷ୍ଠା ଦିବସର ପ୍ରତିଷ୍ଠାତା ପାଳନ କମିଟିର ସଭାପତି ଶ୍ରୀଯୁକ୍ତ ପ୍ରଦୋଷ ପଟ୍ଟନାୟକ, ସମ୍ପାଦକ ସନତ ମିଶ୍ର ଓ ଉପସଭାପତି ପ୍ରଦ୍ୟୁମ୍ନ ମହାନ୍ତି ଉତ୍ସବର ସଫଳତା ପାଇଁ ସମସ୍ତଙ୍କର ସହଯୋଗ କାମନା କରିଛନ୍ତି।
ହଁ, ଏଇଟା ଗୋଟେ 75ତମ ଆମର ଯେଉଁ କ୍ୟାପିଟାଲ ଫାଉଣ୍ଡେସନ୍ ଡେ ଅଛି, ଏଇଟା ଗୋଟେ ମ୍ୟାସିଭ୍ ସ୍କେଲ୍ରେ କରାଯିବା ପାଇଁ ବିଭିନ୍ନ ଫୋରମ୍ରେ ଷ୍ଟେପ୍ ନିଆହେଉଛି। ଆଉ ସେଥିପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଗୋଟେ ପ୍ରାକ୍ ପ୍ରସ୍ତୁତି ବୈଠକ ହେଇଥିଲା। ଆର ସବସିକ୍ୱେଣ୍ଟଲି ବୈଠକ ମଧ୍ୟ ବିଏମ୍ସି ଅଧ୍ୟକ୍ଷତାରେ ହେବ ଆଉ ଗଭର୍ଣ୍ଣମେଣ୍ଟ ଲେଭେଲରେ ହେବ।
ଏଠି ସାର୍, ପୂର୍ବରୁ ଗୋଟେ ଆୟୋଜନ କମିଟି ଜରିଆରେ ହେଉଥିଲା, କିନ୍ତୁ ବର୍ତ୍ତମାନ ବିଏମସି ଏଥରଠୁ ଆରମ୍ଭ କରିବ, ଆୟୋଜନ କରିବ ଏଇଟା ଯାହା ନିଷ୍ପତ୍ତି
ନା, ଜିଲ୍ଲା ପ୍ରଶାସନ ବିଏମ୍ସି ଆନୁକୂଲ୍ୟରେ ଏଇଟା ହେବ, କିଛି ସେଥିରେ କିଛି ଆସୁନାହିଁ। କମିଟି ଏଜ୍ it is ସେମିତି ରହିବ। କିନ୍ତୁ ଯେତେବେଳେ ନୂଆ ମେୟର୍ସ ଆଉ ଆମର କର୍ପୋରେଟର ସବୁ ଆସିଛନ୍ତି, ପ୍ରତିଟି ଜିନିଷକୁ ଆଖି ଆଗରେ ରଖିକି ଆଉ ଯାହା ଗଭର୍ଣ୍ଣମେଣ୍ଟ ଲେଭେଲ ବି ଡିସାଇଡ଼୍ ବି ହେଇଛି ଯେ BMC also take a lead, ଯେମିତି ଇନଫ୍ରାଷ୍ଟ୍ରକ୍ଚର ପାର୍ଟ ଇଏ ପାର୍ଟ ସବୁ ନେଉଛି, ସେମିତି BMC will take a lead, because କି this area belongs to BMC also. ତେଣୁ ଆମେ ବିଏମ୍ସିଙ୍କ ମେଜର ଷ୍ଟେକ୍ ହୋଲ୍ଡର ଏଇଠି। ତେଣୁ ସେ ବିଏମ୍ସିଙ୍କ ଅଧ୍ୟକ୍ଷତାରେ, ମେୟର ହଉ ବା କମିଶନରଙ୍କ ଅଧ୍ୟକ୍ଷତାରେ ଗୋଟେ ମିଟିଂ ହେବ। ଏଇ କମିଟି ମେମ୍ବର ସେଇଠିକି ଯିବୁ, ସମସ୍ତେ ସେଠି ଡିସ୍କସନ୍ ନେଇକି ଗୋଟେ ମାସିଭ୍ ସ୍କେଲ୍ରେ କେମିତି ଭଲ ଭାବରେ ହେଇପାରିବ ସେଟା ଆମେ ଦେଖିବୁ।
କିନ୍ତୁ ଆୟୋଜନ କରିବ ବିଏମସି।
ଜିଲ୍ଲା ପ୍ରଶାସନ ତ ବି ତ ଆଜି ମିଟିଂଟା କରୁଛି ନା, ତ ଇଟ୍ ମିନ୍ସ କି ଜିଲ୍ଲା ପ୍ରଶାସନର ଭୂମିକା ବି ଅଛି। କିନ୍ତୁ କିଛିଟା ଅଛି, ଇନଫ୍ରାଷ୍ଟ୍ରକ୍ଚର ଅଛି, କେତେଟା ଲଜିଷ୍ଟିକ୍ସ ଅଛି, ସେ ସବୁ ପାର୍ଟ ଦେଖିଲା ବେଳକୁ ବିଏମ୍ସି ଦେଖିଲା ବେଳକୁ ବିଏମ୍ସି ଯାହା ଡିସିସନ୍ ନେଇଛି ଯେ ବିଏମ୍ସି ହେନ୍ସଫୋର୍ଥ ଯାହା ଅଛି ସେ ଟେକ୍ ଲିଡ୍ କରିବ।
ଏଇଟା କେତେ ଦିନ ଧରିକି କ'ଣ ହବ, କେମିତି କ'ଣ ହବ, କେତେ ଦିନ ଧରିକି ହବ ଏଇଟା ପ୍ରୋଗ୍ରାମ?
ଆଜ୍ଞା, 2 ଦିନ ତ 3 ଡେଜ୍ ଲାଷ୍ଟ ଟାଇମ୍ ହେଇଥିଲା, ମୁଁ ଭାବୁଛି ସେଇ 3 ଡେଜ୍ ରହିବ। ଆଉ ଗୋଟେ ଡିସିସନ୍, ଦୁଇ ତିନିଟା ମିଟିଂ ଅଛି, ଡିସିସନ୍ ଫାଇନାଲ୍ ହେବ।
ରାଜଧାନୀ ଗୌରବ ସମ୍ମାନ ମଧ୍ୟ ଦିଆଯିବ।
ହଁ, ସେଇଟା ତ ହାଇ ଲେଭେଲ୍ କମିଟି ଅଛି, ସେଟାକି ଡିସାଇଡ଼୍ କରୁଛି, ସେଟା ଗଭର୍ଣ୍ଣମେଣ୍ଟ ଲେଭେଲ୍ ରହୁଛି, କଲେକ୍ଟର ଚେୟାରମ୍ୟାନ୍ ଅଛନ୍ତି, ଏସ୍ ଏସ୍।
ହଁ, ନିଶ୍ଚିତ ଭାବରେ ଆମେ ଯେତେବେଳେ କିଛି ହେଉନଥିଲା, ଏ ଦିନଟିକୁ କେହି ମନେ ପକାଉନଥିଲେ, ଆମେ ସେ ଆରମ୍ଭ କଲୁ 35 ବର୍ଷ ତଳେ ଏବଂ ଖୁବ୍ କମ୍ ପରିସର ଭିତରେ ଆରମ୍ଭ ହେଲା। କିନ୍ତୁ ଗତ କିଛି ବର୍ଷ ହେଲା ସରକାର, ରାଜ୍ୟ ସରକାର, ରାଜ୍ୟ ପ୍ରଶାସନ ଜିଲ୍ଲା ପ୍ରଶାସନ ମାଧ୍ୟମରେ ସହଯୋଗ କରୁଛି। ଏବଂ ଏ ବର୍ଷ ଗୋଟେ ବଡ଼ କଥା ହେଉଛି 75 ବର୍ଷ ପୂର୍ତ୍ତି, ଯେଉଁଟାକି ଯେ ଆମର ସେଇଟା ଗୋଟେ ସ୍ୱତନ୍ତ୍ର ଭାବରେ କିଛି ବୈଶିଷ୍ଟ୍ୟ ଫୁଟେଇବା ପାଇଁ ଆମେ ଚେଷ୍ଟା କରିବୁ। ଏବଂ ସେଥିପାଇଁ 75ଟି ଟ୍ରୁପ୍ ଯେଭଳି ଭାବରେ ପ୍ୟାରେଡ଼ରେ ଯେଉଁ ମାର୍ଚ୍ଚ ପାଷ୍ଟରେ ଅଂଶଗ୍ରହଣ କରିବେ ସେଥିପାଇଁ ଉଦ୍ୟମ ହେଉଛି। ଏବଂ ବିଭିନ୍ନ ପ୍ରକାର ଆଲୋକମାଳାରେ ସଜ୍ଜିତ କରାଯିବ। କିଛି ଗେଟ୍, ଭୁବନେଶ୍ୱର ରାଜଧାନୀର ଚତୁର୍ଦିଗରେ କିଛି ଗେଟ୍ ତୋରଣ ନିର୍ମାଣ କରିବା ପାଇଁ ବ୍ୟବସ୍ଥା ହେଉଛି। ତେଣୁ ସେ ବିଷୟରେ ଆଜି ଗୋଟେ ପ୍ରଥମ ପ୍ରସ୍ତୁତି ବୈଠକ ଆମେ କଲେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ। ପୁଣି ପରବର୍ତ୍ତୀ ସମୟରେ ମଧ୍ୟ ମୁଖ୍ୟ ଶାସନ ସଚିବ ଖୁବ୍ କମ୍ ଦିନ ଭିତରେ ଆଉ ଗୋଟିଏ ବୈଠକରେ ଚୂଡ଼ାନ୍ତ ନିଷ୍ପତ୍ତି ହେବ ଏବଂ ଅନେକ ଗୁଡ଼ିଏ କାର୍ଯ୍ୟସୂଚୀ ହାତକୁ ନିଆଯାଇଛି ଏବଂ ସେଥିରେ ସମସ୍ତଙ୍କ ଯେମିତି ସହଯୋଗ ରହିବ ସେ ଦିଗରେ ଆମେ ଉଦ୍ୟମ କରାଯାଉଛି।
ସାର୍, ଦୀର୍ଘ 35 ବର୍ଷ ଧରି ଆପଣମାନେ କରି ଆସୁଥିଲେ, ପ୍ରଶାସନର ସହଯୋଗ ସେଇଠି ହେଉଥିଲା, କିନ୍ତୁ ବର୍ତ୍ତମାନ ପ୍ରଶାସନ କରିବ, ଆପଣମାନେ ସେଇଠି ସହଯୋଗ କରିବେ, ଏଥିରେ ଆପଣ ଖୁସି?
ଗତ ବର୍ଷ ଏଭଳି ଏକ ନିଷ୍ପତ୍ତି ନିଆହେଇଛି। ଯଦିଓ ସେମାନେ ଗତ ବର୍ଷ ପ୍ରଥମେ ଯେହେତୁ ଆରମ୍ଭ ହେଲା, ସେ କିଛି ଲାକୁନା ରହିଗଲା, କାରଣ ସେମାନେ ପ୍ରସ୍ତୁତ ନଥିଲେ ଏବଂ ତାଙ୍କ ଅଭିଜ୍ଞତା ବି ନଥିଲା।
ଆମେମାନେ ଏ କାର୍ଯ୍ୟକ୍ରମଟି ଯେତେବେଳେ କରିଥିଲୁ, ଆମେ ଦୀର୍ଘ ଚଳେଇ ରଖିଥିଲୁ, ଯେହେତୁ ଆମର ଗୋଟେ ଅଭିଜ୍ଞତା ଥିଲା। ତେଣୁ ଏଥର ଯେତେବେଳେ ମୁଁ ଭାବୁଛି ଗତ ଥର ଯେଉଁ ଭୁଲ ତ୍ରୁଟି ଯଦି କିଛି ଥିଲା ତାକୁ ସଂଶୋଧନ କରିବେ ଏବଂ ଆମ କମିଟି ତାକୁ ପୁରା ସହଯୋଗ କରିବ ଏବଂ ସରକାର ମଧ୍ୟ କରିବା ଉଚିତ। ଏତେ ବଡ଼ ଗୋଟେ କାର୍ଯ୍ୟକ୍ରମ ଯେତେବେଳେ ଗୋଟେ ଘରୋଇ ଗୋଟେ ଇଏ ସଂସ୍ଥା କରିବା ବହୁତ କଷ୍ଟକର ବି ହେଲାଣି ଏବଂ ସରକାରଙ୍କ ବିଭିନ୍ନ ବିଭାଗ ତ ଖୁବ୍ ସକ୍ରିୟ ସହଯୋଗ କରୁଛନ୍ତି। ତେଣୁ ପୁରାପୁରି ଯଦି ସରକାର ସେଇଠି ଡାଇରେକ୍ଟଲି ନେଇଯାଉଛନ୍ତି, ସେଇଟାରେ ଆମର କିଛି ଆପତ୍ତି ନାହିଁ, ଆମେ ପୁରା ତାଙ୍କୁ ସହଯୋଗ କରିବୁ।
ଭୁବନେଶ୍ୱରରୁ ସୁପ୍ରଭା ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।